ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ରାଉରକେଲା ପୁଲିସକୁ ସଫଳତା, 12 ଲକ୍ଷର ଚୋରି ସୁନା ଜବତ, ଦୁଇ ଲୁଟେରା ଗିରଫ। ଚୋରି ସୁନା ଜାମସେଦପୁର ଜବତ। ଦୁଇ ଅଭିଯୁକ୍ତଙ୍କ ନାଁରେ ରହିଛି ଏକାଧିକ ମାମଲା। ଆଉ କିଏ କିଏ ସମ୍ପୃକ୍ତ ସେ ନେଇ ଖୋଳତାଡ଼ କରୁଛି ପୋଲିସ। ବିଶ୍ରାମଗାରରେ ମୃତଦେହ ଠାବ। ରାୟଗଡ଼ା ଡାଙ୍ଗସରଡ଼ା ଗ୍ରାମରେ ଥିବା ବିଶ୍ରାମଗାରରୁ ମୃତଦେହ ମିଳିଛି। ମୃତକ ରାୟଗଡ଼ାର ନିବାସୀ କୃପା ଗତକାଲି ହାଟକୁ ଆସିଥିଲେ, ଆଜି ମିଳିଛି ମୃତଦେହ। କାରଣ ଖୋଜୁଛି ପୋଲିସ। ଜଙ୍ଗଲରେ ଚାଲିଥିଲା ଚୋରା ମଦ ତିଆରି, ନଷ୍ଟ କଲା ଅବକାରୀ ବିଭାଗ। ଘଟଣାସ୍ଥଳରୁ 16,500 ଲିଟର ମହୁଲ ପୁଚ ଓ ବିପୁଳ ମହୁଲି ମଦ ଜବତ। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଯୁଗଳ କିଶୋରପୁର ବରାଙ୍ଗ ନୂଆମାଳିଆ ଗାଁ ଜଙ୍ଗଲରୁ ଠାବ, ମଦ ମାଫିଆ ଫେରାର। ଖବର ବାଜିଲା, ପକ୍କା ଘର ମିଳିଲା। ରାଜକନିକାର ସୁଶୀଳା ମଲ୍ଲିକଙ୍କୁ ମିଳିଲା ଅନ୍ତ୍ୟୋଦୟ ଗୃହ ଯୋଜନାର କାର୍ଯ୍ୟାଦେଶ। ସୁଶୀଳାଙ୍କ କରୁଣ କାହାଣୀ ସମ୍ପର୍କରେ କନକ ନ୍ୟୁଜ୍ରେ ବାଜିଥିଲା ଖବର। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଧଉଳି ନାବାଳିକା ଗଣଦୁଷ୍କର୍ମ ଘଟଣାରେ ନୂଆ ମୋଡ଼ ସାମ୍ନାକୁ ଆସିଛି। ବଦଳିଛନ୍ତି ତଦନ୍ତକାରୀ ଅଧିକାରୀ। ଧଉଳି ଥାନାରୁ ସମସ୍ତ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି ତଦନ୍ତକାରୀ ଅଫିସର। ମାମଲାର ତଦନ୍ତ କରିବ Investigation Unit for Crime Against Women ବା ଆଇୟୁସିଏଡବ୍ଲ୍ୟୁ। ବର୍ତ୍ତମାନ ମାମଲାର ତଦାରଖ କରୁଛି ସିଏଡବ୍ଲ୍ୟୁ, କିନ୍ତୁ ଧଉଳି ଥାନା ପୋଲିସ ଏହି ତଦନ୍ତରେ ସହଯୋଗ କରିବ। ମାମଲାରେ ଅତିରିକ୍ତ ଡିସିପି ଆରତୀ ଗିରିଙ୍କୁ ଦାୟିତ୍ୱ ହସ୍ତାନ୍ତର କରିବେ ଧଉଳି ନାବାଳିକା ଗଣଦୁଷ୍କର୍ମର ତଦନ୍ତ ଅଧିକାରୀ। ଗତ 10 ତାରିଖରେ ବାଙ୍କୁଆଳ ନଦୀ ପଠାରେ ନାବାଳିକା ତାଙ୍କ ପୁରୁଷ ବନ୍ଧୁଙ୍କ ସହିତ ଘରକୁ ଫେରୁଥିବା ସମୟରେ 5 ଦୁର୍ବୃତ୍ତ ନାବାଳିକାଙ୍କୁ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ଏ ମାମଲାରେ 3 ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ 2 ଅଭିଯୁକ୍ତ ଏବେ ବି ଫେରାର ଅଛନ୍ତି। ଏହା ଏକ ସମ୍ବେଦନଶୀଳ ମାମଲା ହୋଇଥିବାରୁ ଏହାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରିଛି ସିଏଡବ୍ଲ୍ୟୁ। ରାଉରକେଲା ପୋଲିସକୁ ବଡ଼ ସଫଳତା ମିଳିଛି। 12 ଲକ୍ଷ ଚୋରି ସୁନା ଜବତ ହୋଇଛି। ଦୁଇ ଲୁଟେରା ଗିରଫ ହୋଇଛନ୍ତି ଘଟଣାରେ। ସେକ୍ଟର 19 ଏବଂ ସେକ୍ଟର 7 ଥାନାର ଏକାଧିକ ମାମଲାର ତଦନ୍ତ ଚାଲୁଥିବା ବେଳେ ଗିରଫ ଅଭିଯୁକ୍ତଙ୍କୁ ପୋଲିସ ରିମାଣ୍ଡରେ ନେଇ ପଚରାଉଚରା କରିଥିଲା। ପଚରାଉଚରା ସମୟରେ ଅପରାଧୀ ଚୋରି କଥା ସ୍ୱୀକାର କରିଥିଲା। ଜାମସେଦପୁର ଅଞ୍ଚଳରୁ ଚୋରି ହୋଇଥିବା ସୁନା ଓ ଗହଣା ଉଦ୍ଧାର କରାଯାଇଛି। ଗିରଫ ଅପରାଧୀମାନେ ହେଉଛନ୍ତି ଶମ୍ଭୁ କୁମାର ସିଂ ଓ ଅଙ୍କିତ ରାଜ କୁମାର, ଯେଉଁମାନେ ଝାଡ଼ଖଣ୍ଡର ପୂର୍ବ ସିଂହଭୂମି ଜିଲ୍ଲାର ବାସିନ୍ଦା। ପୋଲିସ ତଦନ୍ତରୁ ଜଣାପଡ଼ିଛି, ଶମ୍ଭୁ କୁମାର ସିଂ ବିରୁଦ୍ଧରେ ପୂର୍ବରୁ ମଧ୍ୟ ଓଡ଼ିଶା ଓ ଝାଡ଼ଖଣ୍ଡର ବିଭିନ୍ନ ଥାନାରେ ଏକାଧିକ ଚୋରି ଓ ଲୁଟ୍ ମାମଲା ରହିଛି। ଅଙ୍କିତ ରାଜକୁମାରଙ୍କ ବିରୁଦ୍ଧରେ ମଧ୍ୟ ମାମଲାର ଯାଞ୍ଚ ଚାଲିଛି। ପୋଲିସ ଗୋଟିଏ ସୁନା ମଙ୍ଗଳସୂତ୍ର, ଦୁଇଟି ସୁନା ଚେନ୍, ମୁଦି, କାନଫୁଲ ଓ ଗୋଟିଏ ହୀରା ମୁଦି ଜବତ କରିଛି। ଏ ମାମଲାରେ ଆଉ କିଛି ଲୋକଙ୍କର ସମ୍ପୃକ୍ତି ସନ୍ଦେହ କରି ପୋଲିସର ତନାଘନା ଜାରି ରହିଛି। ବିଶ୍ରାମଗାରରେ ଜଣେ ବ୍ୟକ୍ତିଙ୍କ ମୃତଦେହ ଠାବ ହୋଇଛି। ଘଟଣା ହେଉଛି ମୁନିଗୁଡ଼ା ଥାନା ଅନ୍ତର୍ଗତ ଡାଙ୍ଗସରଡ଼ା ଗାଁରେ। ଏଠି ବିଶ୍ରାମଗାରରେ ଜଣେ ବ୍ୟକ୍ତିଙ୍କ ମୃତଦେହ ଠାବ ହୋଇଛି। ମୃତକ ହେଉଛନ୍ତି ରାୟଗଡ଼ା ନିବାସୀ କୃପା ବେହେରା। ଗତକାଲି ମୃତକ ଡାଙ୍ଗସରଡ଼ା ହାଟକୁ ଆସିଥିବା ସମୟରେ ଆଜି ବିଶ୍ରାମଗାରରେ ତାଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଛି। ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ପୋଷ୍ଟମର୍ଟମ ପରେ କାରଣ ଜଣାପଡ଼ିବ ବୋଲି ପୋଲିସ କହିଛି। ମନରେଗା ନାଁ ଓ ନୀତି ନିୟମ ପରିବର୍ତ୍ତନକୁ ନେଇକି କଂଗ୍ରେସର ବିକ୍ଷୋଭ। ଆଜି ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖିଲୋଙ୍କ ନେତୃତ୍ୱରେ ମାଲକାନଗିରି ଜିଲ୍ଲା କଂଗ୍ରେସ କମିଟି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ କଂଗ୍ରେସ କାର୍ଯ୍ୟାଳୟ ସମ୍ମୁଖରେ ନାରାବାଜି କରିଛନ୍ତି କଂଗ୍ରେସ କର୍ମୀ। ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ବିଜେପି ସରକାର କେବଳ ରଙ୍ଗ ବଦଳାଇବା ସହିତ ନାଁ ପରିବର୍ତ୍ତନ କରିଚାଲିଛି। ତେବେ ନୂତନ ଲୋକାଭିମୁଖୀ ଯୋଜନା ପ୍ରଣୟନ କରିବା ଦିଗରେ ବିଜେପି ସରକାର ବିଫଳ ବୋଲି ଅଭିଯୋଗ କରିଛି କଂଗ୍ରେସ। ଢେଙ୍କାନାଳ ଜିଲ୍ଲା କଣ୍ଟାବଣିଆରେ ବିଷକ୍ରିୟା ଯୋଗୁଁ ଗୋଟିଏ ପରିବାରର 3 ଜଣଙ୍କ ମୃତ୍ୟୁ ଘଟଣାରେ ଭିନ୍ନ ମୋଡ଼। ଏହା ବିଷକ୍ରିୟା ଜନିତ ନୁହେଁ, ବରଂ ହତ୍ୟାକାଣ୍ଡ ବୋଲି ସନ୍ଦେହ ଘନୀଭୂତ ହେବାରେ ଲାଗିଛି। କାରଣ ମୃତ ଗୋଲାପ ସାହୁଙ୍କ ସ୍ୱାମୀ ଅନ୍ତର୍ଜାମୀ ସାହୁ ଦୁଇ ଜଣଙ୍କୁ ବିବାହ କରିଥିଲେ। ଉଭୟ ଗୋଟିଏ ଘରେ ରହୁଥିଲେ। ମରିଥିବା ଦୁଇ ପୁଅ ମୃତ ଗୋଲାପଙ୍କ ପୁଅ। ଅନ୍ୟପଟେ ଖାଦ୍ୟ ଯୋଗୁଁ ବିଷକ୍ରିୟା ହୋଇଥିଲେ ପରିବାରର ଅନ୍ୟ ସଦସ୍ୟ ମଧ୍ୟ ଗୁରୁତର ହେବା କଥା। ତେଣୁ 3 ଜଣଙ୍କୁ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଥିବା କଥା ଏଡ଼ାଇ ଦିଆଯାଇ ନପାରେ। ଜଙ୍ଗଲରେ ଚାଲିଥିଲା ଚୋରା ମଦ ପ୍ରସ୍ତୁତି, ଚଢ଼ାଉ କରି ମାଡ଼ି ବସିଲା ପୋଲିସ। ଘଟଣାସ୍ଥଳରୁ 16,500 ଲିଟର ମହୁଲ ପୁଚ ସହିତ 60 ଲିଟର ମହୁଲି ମଦ ଜବତ କରି ନଷ୍ଟ କରିଛି ପୋଲିସ। ଆନନ୍ଦପୁର ଉପଖଣ୍ଡ ରାମଚନ୍ଦ୍ରପୁର ଓ ଘସିପୁରା ଥାନା ଅଞ୍ଚଳରେ ଭୋର ସମୟରୁ ଏ ଚଢ଼ାଉ ହୋଇଛି। ଲୋକଙ୍କ ଦୃଷ୍ଟି ଆଢୁଆଳରେ ଜଙ୍ଗଲ ଭିତରେ ମଦ ମାଫିଆମାନେ ମଦ ପ୍ରସ୍ତୁତ କରି ବିଭିନ୍ନ ସ୍ଥାନକୁ ଚାଲାଣ କରୁଥିବା ଖବର ପାଇ ରେଡ୍ କରାଯାଇଥିଲା। ଘସିପୁରା ଥାନା ପୋଲିସ ଯୁଗଳକିଶୋରପୁର ଗାଁ ନିକଟ ଜଙ୍ଗଲରେ ଚଢ଼ାଉ କରି 15,000 ଲିଟର ମହୁଲ ପୋଚ ନଷ୍ଟ କରିଥିବା ବେଳେ ବରାଙ୍ଗ, ନୂଆମାଳିଆ ଓ ପନାସିଆ ଗାଁ ନିକଟ ଜଙ୍ଗଲରେ ଚଢ଼ାଉରେ 60 ଲିଟର ମହୁଲି ମଦ ଜବତ କରାଯାଇଛି। ଏହା ସହିତ 1500 ଲିଟର ମହୁଲ ପୋଚ ମଧ୍ୟ ନଷ୍ଟ ହୋଇଛି। ଉଭୟ ଘଟଣାରେ ମଦ ମାଫିଆ ଫେରାର ଅଛନ୍ତି। ଗାଁ ବାସନ୍ତକୁ ନେଇକି ଇଚ୍ଛା ମୃତ୍ୟୁ ମାଗିଲେ ପରାଜିତ ସରପଞ୍ଚ ପ୍ରାର୍ଥୀ। ମିଳିତ ଅଭିଯୋଗ ଶୁଣାଣିରେ ଜିଲ୍ଲାପାଳଙ୍କଠାରେ ଫେରାଦ ଦେଲେ ସରପଞ୍ଚ ପ୍ରାର୍ଥୀ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକଠାରେ ଜିଲ୍ଲାପାଳ, ଆରକ୍ଷୀ ଅଧିକାରୀ, ବିଡିଓ, ତହସିଲଦାରଙ୍କ ଉପସ୍ଥିତିରେ ଚାଲିଥିଲା ମିଳିତ ଅଭିଯୋଗ ଶୁଣାଣି, ଯେଉଁଥିରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଗାଁ ବାସନ୍ତକୁ ନେଇକି ବର୍ଷେ ଧରି ନିଜ ପରିବାର ସହିତ ବହୁ କଷ୍ଟରେ ଜୀବନଯାପନ ବିତାଉଥିବା ନେଇ ଅଭିଯୋଗ କରିଛନ୍ତି ସରପଞ୍ଚ ପ୍ରାର୍ଥୀ। ଏନେଇ ପୂର୍ବରୁ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ନ୍ୟାୟ ପାଇପାରିନାହାନ୍ତି। ଶେଷରେ ଜିଲ୍ଲାପାଳଙ୍କୁ ଅଭିଯୋଗ ପରେ ପୁଣି ଥାନାକୁ ଯିବା ପାଇଁ କହିଥିଲେ, ଯାହାକୁ ନେଇ ପୁରା ଭାଙ୍ଗି ପଡ଼ିଛନ୍ତି ପରିବାର। ତେବେ ଚାରିଆଡ଼ୁ ନିରାଶ ହେବା ପରେ ନ୍ୟାୟ ଭିକ୍ଷା ପାଇଁ ଶେଷରେ ଇଚ୍ଛା ମୃତ୍ୟୁକୁ ଶ୍ରେୟସ୍କର ଭାବିଛନ୍ତି। ଆଉ ଜିଲ୍ଲାପାଳଙ୍କୁ ଇଚ୍ଛା ମୃତ୍ୟୁ ପ୍ରଦାନ ପାଇଁ ଅନୁରୋଧ କରିଛନ୍ତି ସେ। ନୟାଗଡ଼ ଫତେଗଡ଼ ନାଲିସାଗର ଖେଳ ପଡ଼ିଆଠାରେ 16ତମ ସର୍ବଭାରତୀୟ ସଦାଶିବ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଯାଇଛି। ପ୍ରଥମେ ଟସ୍ ଜିତି ନିର୍ଦ୍ଧାରିତ 20 ଓଭର ବ୍ୟାଟିଂ କରି 4 ୱିକେଟ୍ ହରାଇ 253 ରନ୍ କରିବାରେ ସକ୍ଷମ ହୋଇଥିବା ବେଳେ ଟିସିସି ତମାଣ୍ଡୋ 14 ଓଭରରେ ସମସ୍ତ ୱିକେଟ୍ ହରାଇ 138 ରନ୍ କରି ରନର୍ସ ଅପ୍ ହୋଇଥିଲା। ଜାଗା ଦେବା ନାଁରେ ବଡ଼ ଠକେଇ, ଅଭିଯୁକ୍ତଙ୍କୁ ବାନ୍ଧିଲା ଇଓଡବ୍ଲ୍ୟୁ। 20 କୋଟିର ଠକେଇ ଅଭିଯୋଗରେ ଗିରଫ କରିଛି ଅର୍ଥନୈତିକ ଅପରାଧ ଶାଖା। ନିଜକୁ ବ୍ୟାଙ୍କ ଅଫିସର କହି କୋଟି କୋଟି ଟଙ୍କା ଲୁଟୁଥିବା ଅଭିଯୁକ୍ତ ହେଉଛି ରାମନାରାୟଣ ବଳ। ଜମି ବନ୍ଧା ପକାଇଦେବା ନାଁରେ ଲୋକଙ୍କଠାରୁ 20 କୋଟିରୁ ଅଧିକ ଟଙ୍କା ଠକି ନେଇଥିବା ଅଭିଯୋଗ ରହିଛି ରାମନାରାୟଣଙ୍କ ବିରୋଧରେ। ଗିରଫ ହୋଇ ଜେଲରେ ଥିବା ଅଭିଯୁକ୍ତର 18 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଜବତ କରିଛି ଇଓଡବ୍ଲ୍ୟୁ। ସେଥିରେ ଅଛି ଦାମୀ ଗାଡ଼ି, ଡିଜେ ସେଟଅପ୍ ସିଷ୍ଟମ ସହିତ ମୋବାଇଲ ଫୋନ୍। ଏହା ସହିତ ଅଭିଯୁକ୍ତର ସ୍ଥାବର ଅସ୍ଥାବର ସମ୍ପତ୍ତି ମଧ୍ୟ ଜବତ କରିଛି ଇଓଡବ୍ଲ୍ୟୁ। ଆଖୁ ଖାଇଲେ ଯେତେ, ନଷ୍ଟ କଲେ ତାଠୁ ଅଧିକ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ମଙ୍ଗଳପୁର ଗାଁରେ 13 ଟିକିଆ ହାତୀପଲଙ୍କ ଉପଦ୍ରବ ଦେଖିବାକୁ ମିଳିଛି। ଗତକାଲି ରାତିରେ ଗାଁ ଚାଷ ଜମିରେ ହାତୀପଲ ବ୍ୟାପକ କ୍ଷୟକ୍ଷତି କରିଛନ୍ତି। ଗାଁର ମହନ୍ତ ପ୍ରଧାନ ଓ କୌଶିକ ପ୍ରଧାନଙ୍କ ଆଖୁ ବଗିଚା ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛନ୍ତି ହାତୀ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ସେପଟେ ହାତୀପଲ ଏବେ ମୁକୁନ୍ଦପୁର ଜଙ୍ଗଲକୁ ଚାଲିଯାଇଥିବା ଜଣାପଡ଼ିଛି। ବ୍ରହ୍ମପୁର ଜେଲ୍ ଆଗରେ ବିଜେଡି ନେତାଙ୍କ ମେଳି। ବିକ୍ରମ ପଣ୍ଡାଙ୍କୁ ଭେଟିବା ପାଇଁ ମେଳି ଲଗାଇଛନ୍ତି ବିଜେଡି ନେତା। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଗିରଫ ହୋଇ ଜେଲ୍ରେ ଅଛନ୍ତି ବିଜେଡି ନେତା ତଥା ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା। ବିଜେଡି ଜିଲ୍ଲା ସଭାପତି ଦାୟିତ୍ୱରେ ମଧ୍ୟ ଅଛନ୍ତି। ଫଳରେ ଦଳୀୟ ଆଲୋଚନା ପାଇଁ ବିକ୍ରମ ପଣ୍ଡାଙ୍କୁ ଭେଟିବାକୁ ନେତାମାନେ ବ୍ରହ୍ମପୁର ଜେଲ୍ ଆଗରେ ଭିଡ଼ ଜମାଇଥିବା ଅନୁମାନ କରାଯାଉଛି। ଭିଜିଲାନ୍ସ ଜାଲରେ ସରକାରୀ ବାବୁ। ଭିଜିଲାନ୍ସ ଜାଲରେ ସୁନ୍ଦରଗଡ଼ ସିଭିଲ ସପ୍ଲାଏ ଅଫିସର ଆକାଉଣ୍ଟାଣ୍ଟ ରବୀନ୍ଦ୍ର ବାରିକ। ରାଜ୍ୟର ଛଅଟି ସ୍ଥାନରେ ଏକକାଳୀନ ଭିଜିଲାନ୍ସ ରେଡ୍ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଚଢ଼ାଉ କରିଛି ଭିଜିଲାନ୍ସ। ସୁନ୍ଦରଗଡ଼ ଓ ବାଲେଶ୍ୱରର ଛଅଟି ସ୍ଥାନରେ ଭିଜିଲାନ୍ସ ରେଡ୍ ଚାଲିଛି। ବାଲେଶ୍ୱରର ପ୍ରାଇମ୍ ଲୋକେସନରେ ତିନି ମହଲାର ଦୁଇଟି ବଡ଼ କୋଠା, ଦାମୀ ଜିମ୍, ବିବାହ କଲ୍ୟାଣ ମଣ୍ଡପ ଭଳି ଅନେକ ସମ୍ପତ୍ତି ରହିଛି ଆକାଉଣ୍ଟାଣ୍ଟ ରବୀନ୍ଦ୍ର ବାରିକଙ୍କର। ସମସ୍ତ ସମ୍ପତ୍ତିର ଖୋଳତାଡ଼ କରୁଛି ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍। ଲୁଟ୍ କରିବା ଉଦ୍ଦେଶ୍ୟରେ ଆସି ମାରିଦେଲେ କି? କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନା ଗଡ଼ିଆଜୋର ଗାଁରେ ଅବସରପ୍ରାପ୍ତ ଏଲ୍ଏଚ୍ବି ସୁଚିତ୍ରା ଖୁଣ୍ଟିଆଙ୍କୁ ହତ୍ୟା ଅଭିଯୋଗ। ଘରେ ଏକୁଟିଆ ଥିବାବେଳେ ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ଘରେ ପଶି ଲୁଟପାଟ କରିବା ପରେ ତାଙ୍କୁ ହତ୍ୟା କରିଦେଇଥିବା ଅଭିଯୋଗ ହୋଇଛି। ଘରେ ଥିବା ସ୍କୁଟିଟିକୁ ଫେରାର ହେବା ଉଦ୍ଦେଶ୍ୟରେ ଦୁର୍ବୃତ୍ତମାନେ ବ୍ୟବହାର କରିଥିବା ଜଣାପଡ଼ିଛି। ହତ୍ୟାର କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସ ତନାଘନା କରୁଛି। ମୃତକ ଗତ ଡିସେମ୍ବର 2024ରେ ଅବସର ନେଇସାରିଥିବା ବେଳେ ଗତ କିଛି ଦିନ ତଳେ ବ୍ୟାଙ୍କରୁ କିଛି ବଡ଼ ଆକାରରେ ଟଙ୍କା ଉଠାଇଥିଲେ। ତାକୁ ନେଇ କେହି ହତ୍ୟା କରିଥିବା ଅନୁମାନ କରାଯାଉଛି। ରାତି ଅଧରେ ଜଳିଗଲା ଘର, ଅଳ୍ପକେ ବର୍ତ୍ତିଲେ ମା ପୁଅ। ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ଅନ୍ତର୍ଗତ ବଲଙ୍ଗ ଗାଁରେ ଅଗ୍ନିକାଣ୍ଡ ଘଟିଛି। ଜଳିଗଲା ତିନି ବଖରା ଘର, ସର୍ବସ୍ୱାନ୍ତ ହୋଇଗଲା ପରିବାର। ସୂଚନା ଅନୁସାରେ ପୀତବାସ ନାୟକଙ୍କ ପରିବାର ରାତିରେ ଶୋଇଥିବା ବେଳେ କୌଣସି କାରଣରୁ ଘରେ ନିଆଁ ଲାଗିଥିଲା। ଦେଖୁ ଦେଖୁ ନିଆଁ ଘର ସାରା ଲାଗିଯାଇଥିଲା। ଘରେ ପୀତବାସ ନଥିବା ବେଳେ ତାଙ୍କ ସ୍ତ୍ରୀ ଓ ପୁଅ ରହିଥିଲେ। ସେମାନେ ଜୀବନ ବିକଳରେ ଘରୁ ବାହାରି ଆସିଥିଲେ। ଘର ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ଯାଇଥିଲା। 2 ଲକ୍ଷ ଟଙ୍କାର ଆସବାବପତ୍ର ଓ ଘର ତିଆରି ପାଇଁ 50,000 ଟଙ୍କା ପୋଡ଼ି କ୍ଷତି ହୋଇଯାଇଛି। ଦମକଳ ବାହିନୀ ଆସି ନିଆଁ ଲିଭାଇବା ପୂର୍ବରୁ ସର୍ବସ୍ୱାନ୍ତ ହୋଇଗଲା ପରିବାର।
କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ସିଦ୍ଧେଶ୍ୱରୀ ପବ୍ଲିକ ସ୍କୁଲରେ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗରେ 160ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ଛାତ୍ରଛାତ୍ରୀମାନେ ତିଆରି କରିଥିବା ପ୍ରକଳ୍ପଗୁଡ଼ିକୁ ବିଚାରକ ଏବଂ ଅଭିଭାବକମାନେ ପ୍ରଶଂସା କରିଥିଲେ। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖିବା। ନମସ୍କାର।